2023 ବର୍ଷ ପାଇଁ ପୁଣି ଥରେ ବାହାରିଛି ଓଟେଟ୍ର ନୋଟିଫିକେସନ୍। ଏହା ହେଉଛି 2022ର ସେକେଣ୍ଡ ଓଟେଟ୍। ଏହାର ନୋଟିଫିକେସନ୍ ବାହାରିଛି ଆପଣଙ୍କର 11/6/2023ରେ। କିନ୍ତୁ ବର୍ତ୍ତମାନ ଓଟେଟ୍ରେ କ୍ୱାଲିଫିକେସନ୍ ଟିକେ ଚେଞ୍ଜ କରାଯାଇଛି। ତ ଦେଖିବା ଆମେ ଏହି ନୋଟିଫିକେସନରେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଟେଟ୍ରେ ଯେଉଁଟା କ୍ୟାଟେଗୋରୀ 1 ଆଣ୍ଡ କ୍ୟାଟେଗୋରୀ 2 ଅଛି ବା ପେପର 1, ପେପର 2 ଅଛି, ଏଥର ଯଦି ଏପିୟର କରିବାର ଚାହୁଁଛନ୍ତି, ତାହେଲେ କ୍ୟାଟେଗୋରୀ 1 ପାଇଁ କ'ଣ ରହିଛି କ୍ୱାଲିଫିକେସନ୍? କ୍ୟାଟେଗୋରୀ 1 ପାଇଁ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏସନ୍ ସହିତ ମିନିମମ୍ 55% ମାର୍କସ୍ ରହିବାକୁ ପଡ଼ିବ। ତାହା ସହିତ ଆପଣଙ୍କୁ 3 ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ୍ ବା ଏମ୍ଏଡ୍ ରହିବାକୁ ପଡ଼ିବ। ମନେ ରଖିଥାନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ସହିତ ଇଣ୍ଟିଗ୍ରେଟେଡ୍ ବିଏଡ୍ ଥିବା ଲୋକ ହିଁ କ୍ୟାଟେଗୋରୀ 1 ପାଇଁ ଆପ୍ଲାଏ କରିପାରିବେ। ସିମିଲାରଲି ଆପଣଙ୍କର କ୍ୟାଟେଗୋରୀ 2 ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି ଆମେ ଦେଖିବା। Post graduation with minimum 55% marks। ଆପଣ ପିଜିର 55% ମାର୍କସ୍ ସହିତ ଆପଣଙ୍କ 3 ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ୍ ବା ଏମ୍ଏଡ୍ ଥିଲେ ଆପ୍ଲାଏ କରିପାରିବେ। ଯଦି ନାହିଁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏସନରେ 50% ମାର୍କ ସହିତ ଆପଣ ଯଦି ବିଏଡ୍ କରିଛନ୍ତି, ତାହେଲେ ବି ଆପଣ କ୍ୟାଟେଗୋରୀ 2 ପାଇଁ ଏଲିଜିବଲ୍ ହେବେ। ମନେ ରଖିଥାନ୍ତୁ, SC, ST ଏବଂ SEBC, PWD candidates ପାଇଁ 5% ମାର୍କସ୍ ରିଲାକ୍ସେସନ୍ ଅଛି କ୍ୱାଲିଫିକେସନରେ। ବର୍ତ୍ତମାନ ଆମେ ଦେଖିବା କେବେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ଡେଟ୍ ଆରମ୍ଭ ହେଲା କାଲିଠୁ, ମାନେ 12/6/2023ଠୁ ଅନଲାଇନରେ ଆବେଦନ କରିବା ପାଇଁ ଆରମ୍ଭ ହୋଇଯାଇଛି। ଏହାର ଲାଷ୍ଟ ଡେଟ୍ ରହିଛି 16/6/2023। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 16 ତାରିଖ। ଆପଣ କେଉଁଠାରେ ଯାଇକି ଆପ୍ଲାଏ କରିବେ? ଆପଣ ଅଫିସିଆଲ ୱେବସାଇଟ୍ ଯେଉଁଟାକି www.bseodisha.ac.in, ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଅନ୍ୟ ସବୁ ପ୍ରକାର ଗାଇଡ଼ଲାଇନ୍ସ ଓଟେଟ୍ର ପୂର୍ବ ଭଳିଆ ରହିଥିବ, କୌଣସି ପରିବର୍ତ୍ତନ ନାହିଁ। ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟରେ ହେବାକୁ ଥିବା ଓଟେଟ୍ 23/6ରେ, ବର୍ତ୍ତମାନ ସେଟାକୁ ରିସେଡ୍ୟୁଲ୍ କରିକି 1/7/2023ରେ କରାଯାଇଛି। ତେଣୁ ଆପଣଙ୍କର ଓଟେଟ୍ ପରୀକ୍ଷା ଯେଉଁଟା ଆପଣମାନେ ଏବେ ଆବେଦନ କରିବେ, ତାର ପରୀକ୍ଷା ହେବ ଜୁଲାଇ 1 ତାରିଖରେ ସାରା ଓଡ଼ିଶା ରାଜ୍ୟରେ କଣ୍ଡକ୍ଟ ହେବାକୁ ଯାଉଛି। ତେଣୁ ଦୟାକରି ଆପଣମାନେ 16 ତାରିଖ ପୂର୍ବରୁ ହିଁ ଆପ୍ଲାଏ କରନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ଏହା ହେଉଛି ଆମର ଆଡ଼ଭାଇସ୍। ଆଉ ଗୋଟିଏ ବିଷୟ ବି ଆମେ ଏଠି କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଠାରୁ ଓଟେଟ୍ର କ୍ୱାଲିଫିକେସନ୍ ବଦଳି ଯାଇଛି। କ'ଣ ରହିଛି ଏହି ବର୍ଷ ଠାରୁ? ଓଟେଟ୍ ଯଦି ଲେଖିବାର ଅଛି, ପେପର 1 ହଉ, ପେପର 2 ହଉ, ଯଦି ଲେଖିବାର ଅଛି ମାନେ ତାର କ୍ୱାଲିଫିକେସନ୍ କ'ଣ ରହିବ ଆସନ୍ତା ବର୍ଷ ଠାରୁ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଭାବରେ ଦେବାକୁ ଚାହୁଁଛୁ। ଆପଣମାନେ ସେଠାରେ ଯାଇକି ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।